ପାନ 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 ତୁମ ଡିଲକ୍ସ ମିଠା ପାନରେ। ନାଇଁ ମ, ଆପଣ ନୁହଁ ମ, ଇଏ ନୂଆ ଫିଲ୍ମ ଗୋଟେ ଆସିଛି ତ, ତା ଗୀତଟା ଆଜି ରିଲିଜ ହେଇଛି। କଣ ଗୀତ ହେଇଛି ମ, ଗୀତ ଶୁଣିଲା ମାନେ ଖାଲି ପାନ ଖାଇବାକୁ ଇଚ୍ଛା ହଉଛି। ନାଇଁ, ଏଠି ଷ୍ଟୁଡିଓଟା ପକେଇବାନି। ଆଉ ପାନ ଖାଇବା ଷ୍ଟୁଡିଓରେ ମନା, କିନ୍ତୁ କଣ କରିବା, ସେ ଗୀତଟା ସେମିତି ହେଇଛି। ଆଚ୍ଛା, ମୁଁ ଆଜି ଏକୁଟିଆ ନାହିଁ ମ, ମୋ ସାଙ୍ଗରେ ପାନ ଆଉ ଜଣେ ବି ଖାଇଛନ୍ତି। ଦେଖିବେ କିଏ? ଆଉ ମୋ ପାଖରେ କେତେ ବସିଛନ୍ତି। ହଁ, ସବ୍ୟ ଭାଇ।
ନମସ୍କାର, ନମସ୍କାର।
ସବ୍ୟ ଭାଇ, ଏ ଯୋଉ ନୂଆ ଗୀତ ଆପଣଙ୍କ ଆସିଛି ପାନ ପାନ ପାନରେ ତୁମ ଡିଲକ୍ସ ମିଠା ପାନରେ, କଣ ହେଇଛି ମ? ଆଉ ଯେତେକ ପାନ ଖାଉଛନ୍ତି ସବୁ ଡବଲ ଡବଲ ଖାଇଗଲେଣି।
ଆଉ ଯୋଉମାନେ ପାନ ନ ଖାଉଛନ୍ତି ସେମାନେ ବି ଆରମ୍ଭ କରିସାରିଲେଣି।
ଆଚ୍ଛା, କଣ ଇଏ ପାନ ପାନ ପାନରେ ଡିଲକ୍ସ ମିଠା ପାନରେ ଗୀତ ବିଷୟରେ ଟିକେ କିଛି କୁହନ୍ତୁ।
ଆକ୍ଚୁଆଲି ପାନଟା ଆମ ସମସ୍ତଙ୍କ ବହୁତ ଫେଭରେଟ।
ହଁ, ଫେଭରେଟ।
ଆପଣ କୋଉ ବି ଗଳିରେ ପଶିଯାଆନ୍ତୁ, ଗଛ ନଥିବ ପଛେ କିନ୍ତୁ ପାନ ଦୋକାନଟେ ଥିବ।
ହଁ। ଆଚ୍ଛା, ପାନ ଥିବ।
ଆଉ ପାନଟା ଆମର ଏତେ ଫେଭରେଟ ଯେ ଆମେ ପାନକୁ ଛାଡ଼ିକି ଓଡ଼ିଆ ଲୋକ ରହିପାରିବାନି।
ରହିପାରିବେନି।
ତ ଏଇଠି ଆମର କବି ଡକ୍ଟର ନିର୍ମଳ ନାୟକ ପାନକୁ ତାଙ୍କ ଗାର୍ଲଫ୍ରେଣ୍ଡ ସାଙ୍ଗେ ତୁଳନା କରିଛନ୍ତି।
ଇରେ ବାପରେ!
ତ ଆପଣ ଯେତେବେଳେ ପାନକୁ ଚୋବେଇବେ, ଆପଣଙ୍କୁ ଗାର୍ଲଫ୍ରେଣ୍ଡ ଚୋବେ ମାନେ ଗାର୍ଲଫ୍ରେଣ୍ଡ କଥା ମନେ ପଡିବ।
ଆଚ୍ଛା।
ଗାର୍ଲଫ୍ରେଣ୍ଡକୁ ତାର ଲୁକ୍ ଟାକୁ ପାନ ମଧୁରୀ ସାଙ୍ଗରେ, ତାର ଫିଲିଂ ଟାକୁ ପିମ୍ପରମେଣ୍ଟର ଝିଙ୍କିଝିକିଆ ସାଙ୍ଗରେ, ଆଉ ତା ସହିତ କେତେବେଳେ ଗାର୍ଲଫ୍ରେଣ୍ଡର କଡା ମୁଡ, କେତେବେଳେ ମିଠା ମୁଡ, କେତେବେଳେ କୋଉ ମୁଡରେ ଗାର୍ଲଫ୍ରେଣ୍ଡ ଥିବ, ସେଇ ମୁଡ ଟାକୁ ଏଠି କବି ବ୍ୟାଖ୍ୟା କରୁଛନ୍ତି।
ଆଚ୍ଛା। ଆହା। ଆଚ୍ଛା। ଆହା।
ପାନ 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 ତୁମ ଡିଲକ୍ସ ମିଠା ପାନରେ ଲେଓ ଲେଓ ଢିଙ୍କା ଚିକିଡି ଲେଓ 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 ଲେଓ।
ଲେଓ ଲେଓ ଢିଙ୍କା ଚିକିଡ଼ି। ଆଚ୍ଛା, ଏଇଟା କଣ?
ଏଇଟା ହଉଛି ପାନଟା ଦିଅ ଯେତେବେଳେ ମାଗିବ, ଲେଓ ଢିଙ୍କା ଚିକିଡି ମାନେ ଦେଇଦେଲା ଢିଙ୍କା ଚିକିଡି ଲେଓ ଲେଓ ଢିଙ୍କା ଚିକିଡି।
ଲେଓ ଲେଓ। ଆଚ୍ଛା, ଲେଓ ଲେଓ ଢିଙ୍କା ଟିକଡ଼ି, ଲେଓ ଲେଓ ଢିଙ୍କା ଚିକିଡ଼ି। ବୁଝିଲି।
ତ
ଆହା, ଏ ଯୋଉ ପାନର ଯୋଉ ମଜା ଆସୁଛି, ଏ ପାନର ମଜା କାହିଁ ଆସୁଛି? ଗୀତଟାକୁ ବି ବୋବାଲ ଦି ଜଣ ଗାଇଛନ୍ତି। କିଏ କହିଲେ ସେଇ କହିବେ, ମୁଁ କିଛି କହିବିନି ଆଜ୍ଞା।
ତାରିଖ ଆଉ ଦୀପ୍ତି ରେଖା ସଲିଡ ଗୀତ ଗାଇଛନ୍ତି।
ଆଚ୍ଛା, ସଲିଡ ଗୀତ ଗାଇଛନ୍ତି।
ସେମାନେ ଗାଇଲା ବେଳକୁ ବି ପାନ ଖାଇକି ଗାଇଥିଲେ।
ଆଚ୍ଛା।
ମୁଁ ଆଉ ଏଲିନା ସୁଟିଂ କଲା ବେଳକୁ ବି ପାନ ଖାଇକି ସୁଟିଂ କରୁଥିଲୁ।
ଆଚ୍ଛା, କେତେଟା ପାନ ଆପଣଙ୍କୁ ଖାଇବାକୁ ପଡିଲା ଏ ଗୀତର ସୁଟିଂ ପାଇଁ?
ପ୍ରତ୍ୟେକ ସର୍ଟରେ ଗୋଟେ ଗୋଟେ ପାନ ଖାଇବାକୁ ପଡୁଥିଲା।
ଆଚ୍ଛା।
ଗୋଟେ ସର୍ଟ ଓକେ ହବ ମାନେ
ନାଇଁ, ଏଇଟା ଏଇଠି ବ୍ରେକ୍ କରିଦିଅ। ଆଉ ପାନଟା ଏଇଠି ଡଷ୍ଟବିନରେ ପକେଇଦେଲା ଆଗ। ହୁଁ, ବାସ୍ ବାସ୍ ବାସ୍। ହଁ।
ତ ବର୍ତ୍ତମାନ ଟିକେ ହାଲକା କରିଦେଲି ପାଟିଟାକୁ, କଥା ହେଇକି ତାପରେ ଆଉଥରେ ପାନଟା ରେଡି ଅଛି ତ ବାକି ଗୁଡାକ ଅଛି।
ଆଚ୍ଛା। ହଁ।
ତ ଏଇ ଯୋଉ ପାନ ସୁଟିଂ ସେଟରେ ମୁଁ ଆଉ ଏଲିନା ଆମର ଦି ଜଣଙ୍କର ଗୋଟେ ମାତ୍ର ଏମ୍ ଥିଲା, ପାଟିଟା ସଲିଡ ମାର୍କା ନାଲିଆ ଦେଖାଯିବା ଦରକାର।
ନାଲିଆ ଦେଖାଯିବା ଦରକାର।
ଆମେ ପ୍ରତ୍ୟେକ ସର୍ଟରେ ଗୋଟେ ଗୋଟେ ପାନ ଖାଉଥିଲୁ, ଆଉ ଗୋଟେ ସର୍ଟ ଓକେ ହେବା ପାଇଁ ତିନିଟା ଟେକ୍ ଲାଗୁଥିଲା।
ଆଚ୍ଛା। ଆଚ୍ଛା,
କୋଉଠିରେ ଚାରିଟା ଟେକ୍, କୋଉଠିରେ ପାଞ୍ଚଟା ଟେକ୍, ବାଇଚାନ୍ସ କୋଉଟା ଗୋଟେ ଗୋଟେ ଟେକ୍ରେ ଓକେ ହଉଥିଲା।
ହଁ। ହେଲେ ସବ୍ୟ ଭାଇ, ଗୋଟେ ଗୀତରେ ତ 400 500 ଟେକ୍ ଯାଏ।
ଗୋଟେ ଗୀତରେ ନାହିଁ, ଗୋଟେ ଦିନରେ 400 500 ଟେକ୍ ଯାଏ।
ଇଲୋ ମୋ ବୋଉ, କଣ କହିଲ?
ଆମେ 3 ଦିନ ସୁଟିଂ କରିଥିଲୁ ଏ ଗୀତ, ଆଉ ଡେଲି ପାଖାପାଖି 600ରୁ 700 ପାନ ଖାଉଥିଲୁ।
ହଁ, ଇରେ ବାପରେ, ତାର ପାଟିର ଅବସ୍ଥାଟା ଠିକ ଥିଲା ତ?
ସୁଟିଂ ସରିଲା ବେଳକୁ କଳ ଖାଇଯାଇଥିଲା।
କଳ ଖାଇ ଯାଇଥିଲା, କଣ ଆଉ କହିବି। ଆଚ୍ଛା, ମାନେ ଆପଣ ତ ପାନ ଖାଇଲେ, ଇଏ ଏଲିନା ମ୍ୟାଡାମ ପାନ ଖାଇଲେ କି ନାହିଁ?
ସିଏ ବହୁତ ଠକିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଜମା ଛାଡିନି। ପ୍ରତ୍ୟେକ ସର୍ଟରେ ମୁଁ ଆଗେ ତାଙ୍କ ପାଟି ଦେଖି, ସେ କହିବେ ମୁଁ ଖାଇଛି ପାନ, ମୁଁ କହିଲି ଆଁ କଲ, ଦେଖିଲ ପାନ ନଥିବ, ଏ ଦିଅ ପାନ କହି ଦିଟା ପାନ କେତେ ଛାଡି ଦିଅ ପାଟି ଭିତରେ।
ମାନେ ଘାପଲାତି କରି ତାଙ୍କୁ ବି ଖୁଆଇ ଦେଇଛନ୍ତି। ଆଚ୍ଛା ସବ୍ୟ ଭାଇ, କିନ୍ତୁ ଗୋଟେ ଡାଉଟ ରହିଗଲା।
କଣ?
ଏଇ ଯୋଉ ଆମ ଗାର୍ଲଫ୍ରେଣ୍ଡ ମାନେ ମ, ସେ ବୟଫ୍ରେଣ୍ଡ ଯଦି ପାନ ଖିଆ ହେଇଥିବ ନା, ଯୋଉ କମେଣ୍ଟ ପାସ୍ କରନ୍ତି, ମାନେ ଛି ଛାକର କରି ଛାଡିକି ବି ପଳାନ୍ତି ବେଳେ ବେଳେ। ତ ଆପଣ କେମିତି ହିରୋଇନକୁ ବି ପାନ ଖୁଆଇଥିଲେ, ନିଜେ ଖାଇଲେ, ପୁଣି ଏମିତି ପାନ ପାନ କହିକି ତାଙ୍କୁ ବୋଟଲ ଗୁଣ୍ଡି ହାଟିଆରି କେତେ କଣ କହିଦେଲେ?
ସେଇଟା କାହିଁକି ମୁଁ କରିବାକୁ ସକ୍ସେସଫୁଲ ହେଲି ସେଟା ସିନେମା ଦେଖିଲେ ତ ବୁଝିପାରିବେ, କିନ୍ତୁ ମାନେ ଏଇ ଯୋଉ ଗୀତ ପଛରେ ଗୋଟେ ବହୁତ ବଡ ଜିନିଷ ହଉଛି ଯେ ଯେମିତି ମୁଁ କହିଲି ପାନକୁ ଆମେ ବହୁତ ଭଲ ପାଉ, ହେଲା।
ଆଚ୍ଛା, ହଁ, ହୁଁ, ଆଚ୍ଛା,
ପାନକୁ ଛାଡ଼ିଦେଲେ ଆମେ ମାନେ ଏମିତି କୋଉ ଗୋଟେ ଟୋକାକୁ ଯିଏ କି ତା ଲାଇଫରେ ପାନ ଦୋକାନକୁ ଯାଇନଥିବ କିମ୍ବା ଗୋଟେ ମିଠା ପାନ କିମ୍ବା ଗୋଟେ କଡା ପାନ ଖାଇନଥିବ।
ଖାଇ ନଥିବ।
ତ ପାନଟା ଆମର ଗୋଟେ ବହୁତ ମାନେ କହିବାକୁ ଗଲେ ପାନର ପରମ୍ପରା ବି ସୃଷ୍ଟି ହେଇଛି ଓଡିଶାରୁ କପି ପେଷ୍ଟ ହେଇକି ବାହାରକୁ ଯାଇଛି। ତାର ଏକ୍ସାମ୍ପଲ ଦେବି କାହିଁକି ଯେ ଜଗନ୍ନାଥଙ୍କର ରୀତିରେ ଗୋଟେ ଅଛି ବଡ ସିଂହାର ବେଶ ଅଛି।
ହଁ, ଆଚ୍ଛା,
ସେ ବଡ ସିଂହାର ବେଶ ପରେ ତାଙ୍କର ଗୋଟେ ପାନ ଭୋଗ ହୁଏ। ସେ ପାନ ଭୋଗ ପରେ ପହଡ ପଡେ, ଆଉ ମାନେ ପାନ ଖାଇକି ଜଗନ୍ନାଥ ମହାପ୍ରଭୁ ଶୋଇବାକୁ ଯାଆନ୍ତି।
ଓହୋ, ଆଚ୍ଛା, ବୁଝିଲି।
ତ ପାନଟା ଆକ୍ଚୁଆଲି ଭାବ ଜଗନ୍ନାଥ ସଂସ୍କୃତି କୋଉ ପୁରୁଣା, ସେବେଠୁ ଆମର ପାନଟା ଅଛି।
ଆଚ୍ଛା,
ତ ମତେ ଲାଗୁନି ୟାଠୁ ପୁରୁଣା ଆଉ କୌଣସି ଜାଗାରେ ପାନର କୌଣସି ଦୃଷ୍ଟାନ୍ତ ଥିବ। ତ ଆଜିକାଲି ଯଦି ଆମ ଜିନିଷଟା ଯାଇକି ବାହାରେ ଖାଇକି ପାନ ବନାରସ ବାଲା ଯଦି ହିଟ୍ ହେଇଛି, ତ ଏଇଟା ତ ଆମ ନିଜ ଜିନିଷଟା ନା ପାନଟା। ତ
ଆଚ୍ଛା, ବୁଝିଲି। ପାନ ଏତେ ବର୍ଷ ପର୍ଯ୍ୟନ୍ତ ଯୋଉ ରହି ଆସିଛି, ସେମିତି ଗାର୍ଲଫ୍ରେଣ୍ଡ କୁ ବି ଏତେ ବର୍ଷ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି ଆଉ ଆମ ହିରୋ। ହଁ, ବୁଝିଲି। ଆଚ୍ଛା, ଇଏ ତ ଗଲା ପାନ କଥା, ଆପଣ ଖାଇଲେ ଯାହା ଖାଇଲେ। ଆପଣଙ୍କ ଯୋଉ ହିରୋଇନ ଅଛନ୍ତି, ତାଙ୍କ ନାଁ କଣ ହେଇଛି ଫିଲ୍ମରେ?
ରାଧିକା।
ରାଧିକା, ଇଏ ମାଇକେଲ, ସିଏ ରାଧିକା, ଯୋଉଟା ଜମିଲା। ଇଏ ତ ଜମିଲା, ହେଲେ ସିଏ କେମିତିକା ପାନ? ମାନେ କଡା ପାନ, ବୋତଲ ଗୁଣ୍ଡି ପାନ, ହାତିଆରି ପାନ, ଡିଲକ୍ସ ମିଠା ପାନ, ଚାଲୁ ଗୋପାଳ ପାନ।
ଶୁଣ ଭାଇ, ଏଇ କ୍ୱେଶ୍ଚିନ୍ ମତେ ପଚାରନି, କାହିଁକି ନା ପାନର ଗୋଟେ ମାନେ ଗୋଟେ ଏମିତି ଜିନିଷ, ପାନ ପତ୍ରଟା, ତା ଦେହରେ ତମେ ଯାହା ପକେଇ ଦିଅ ସେ ସାଙ୍ଗେ ସାଙ୍ଗେ ତା ରୂପ ଚେଞ୍ଜ ହେଇଯିବ, ସେ ଅଲଗା ହେଇଯିବ।
ଆଉ କାହାକୁ ପଚାରିବି? ଆଚ୍ଛା। ଆଚ୍ଛା, ବୁଝିଲି ବୁଝିଲି।
ଝିଅ ପିଲା ବି ଠିକ ସେମିତିଆ।
ଆଚ୍ଛା, ବାহ, ହଁ,
ମାନେ କବି ଏଠି ଏହା ବ୍ୟାଖ୍ୟା କରିବାକୁ ଚାହୁଁଛନ୍ତି ଯେ ଝିଅ ତାଙ୍କ ମୁଡ ଅନୁସାରେ କେତେବେଳେ ମିଠା ପାନ ହେଇକି ଥିବେ, କେତେବେଳେ କଡା ପାନ ହେଇଯିବେ, କେତେବେଳେ ଗୁଣ୍ଡି ମର୍କା ହେଇଯିବେ, ଆଉ କେତେବେଳେ ପିମ୍ପରମେଣ୍ଟ ବାଲା ସ୍ୱାଦିଆ ବି ହେଇଯିବେ, ଆଉ କେତେବେଳେ କେତେବେଳେ ପଚା ପାନ ବି ଥିବ, ମାନେ ପାନ ପୁରା ପଚିକି ବି ଯୋଉ ଥାଏ ବେଳେ ବେଳେ।
ଆହା, ଥଣ୍ଡା ଥଣ୍ଡା କୁଲ କୁଲ। ହଁ, ଗୁଆ ଖରାପ ପଡିଗଲେ ଅସୁବିଧା ହେଇଯାଏ।
ହଁ, ବାସ୍ ସେଇଟା ବି ସେମିତି ବି ଥାଏ ବେଳେ ବେଳେ। ଆଉ ମୋର ଯୋଉ ହିରୋଇନ, ମାନେ ଏଇ ଯୋଉ ଖାସ କରିକି ଏଲିନା ଏଇ ଯୋଉ ଫିଲ୍ମରେ ଯୋଉ ଚରିତ୍ର କରିଛନ୍ତି, ପ୍ରତ୍ୟେକ ମିନିଟରେ ତାଙ୍କର ଚେଞ୍ଜ ହେଇଯାଏ, ତାଙ୍କର ରୂପ ମସଲାଟା ଚେଞ୍ଜ ହେଇଯାଏ।
ମସଲାଟା। ଆଚ୍ଛା,
ତ ମାନେ ମୋର କେତେ ଥର କଳ ପଡିଛି ମୁଁ କିଛି ଜାଣିପାରିନି ଏଇ ଫିଲ୍ମରେ।
ବୁଝିଲି ବୁଝିଲି। ସବୁ କଥା ଯେତେବେଳେ ଆଲୋଚନା କଲେଣି, ଗୀତଟା ଆପଣଙ୍କ ମୁହଁରୁ କେମିତି ଶୁଣିବାନି କହିଲେ? ଦି ପଦ ଯଦି।
ଗୀତ ଶୁଣିବା ପାଇଁ ଆଉଥରେ ପାନ ଖାଇବାକୁ ପଡିବ। କୁଆଡେ ଗଲା ପାନ ଦିଅ ଭାଇ।
ଆଚ୍ଛା ଆଚ୍ଛା, ପାନ ହେଇଗଲା।
ଏଡିଟ କରି କାଟିଦବ, ମଝିରେ ପାନଟା ପୁରେଇଦବା ଆଉ
ମଝିରେ ପାନ ପୁରେଇଲା ଭିତରେ ହେଲା। ହଁ, ରେଡି।
1 2 3 4 କହିବ।
1 2 3 4, ଦେ ଯା।
ପାନ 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 ତୁ ମୋ ଡିଲକ୍ସ ମିଠା ପାନ ରେ, ଜାନ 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 ହାୟ ଝିଙ୍କିନେଲୁ ମୋର ଜାନ ରେ, ଲେଓ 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 ଢିଙ୍କା ଚିକିଡ଼ି, ଲେଓ ଲେଓ ଢିଙ୍କା ଚିକିଡ଼ି, ପାନ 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 ମୋ ଡିଲକ୍ସ ମିଠା ପାନ ରେ, ଜାନ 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 ହାୟ ଝିଙ୍କିନେଲୁ ମୋର ଜାନ ରେ, ଲେଓ ଲେଓ ଲେଓ।
ଆହା, ଢିଙ୍କା ଚିକିଡ଼ି ଢିଙ୍କା ଚିକିଡ଼ି ଢିଙ୍କା ଚିକିଡ଼ି ଢିଙ୍କା ଚିକିଡ଼ି, ଏଇଟା ବଢିଆ ଲାଗୁନି? ଲେଓ ଲେଓ ଢିଙ୍କା ଚିକିଡ଼ି, ଆପଣ ବି ପ୍ରାକ୍ଟିସ କରନ୍ତୁ।
ମାନେ ଲେଓ ଲେଓ ଅର୍ଥ ହଉଛି ପାନଟା ନିଅ, ଢିଙ୍କା ଚିକିଡ଼ି ମାନେ ଦେଇଦେଲା ପରେ ଖାଅ।
ଲେଓ ଲେଓ ନିଅ ଖାଅ, ତାପରେ ଢିଙ୍କା ଚିକିଡ଼ି ତ ହବ।
ଲେଓ ଲେଓ ଢିଙ୍କା ଚିକିଡ଼ି, ଲେଓ ଲେଓ ଢିଙ୍କା ଚିକିଡ଼ି, ଲେଓ ଲେଓ ଢିଙ୍କା ଚିକିଡ଼ି।
ଲେଓ ଲେଓ ଢିଙ୍କା ଚିକିଡ଼ି। ଆହା, ଏ ଗୀତ ଶୁଣିଲା ପରେ ସମସ୍ତେ ଲେଓ ଲେଓ ଢିଙ୍କା ଚିକିଡ଼ି ଢିଙ୍କା ଚିକିଡ଼ି କରିବେ। ଆଉ ଯାହା ଆମେ ସବ୍ୟସାଚୀଙ୍କୁ ଜାଣିବାକୁ ପାଇଲୁ, ଏମିତି ସପ୍ତାହରେ ଥରେ ଗୋଟେ ଗୋଟେ ଗୀତ ଆସିବ। ଆଉ ଖୁବ୍ ଶୀଘ୍ର ଫିଲ୍ମ ଆସୁଛି ଆପଣଙ୍କ ପାଇଁ, ମାଲ ମହୁ ଜୀବନ ମାଟି।
ଆଉ ଯାହାର ସବଟାଇଟଲ ହଉଛି ଭାଗ୍ୟର ନୋ ଗ୍ୟାରେଣ୍ଟି।
ନୋ ଗ୍ୟାରେଣ୍ଟି, ଯୋଉଥିରେ ଅଛନ୍ତି ସବ୍ୟ ଭାଇ, ତାଙ୍କ ସାଙ୍ଗରେ ଅଛି ଏଲିନା। ଫିଲ୍ମକୁ ଡିରେକ୍ଟ କରୁଛନ୍ତି ରମେଶ ରାଉତ ଏବଂ ଫିଲ୍ମକୁ ପ୍ରଡ୍ୟୁସ କରୁଛି ଅମର ମ୍ୟୁଜିକ।
ଆଉ ତାକୁ ମ୍ୟୁଜିକ ଦେଇଛନ୍ତି ଅଭିଜିତ ମଜୁମଦାର।
ଓହୋ, ଅଭିଜିତ ମଜୁମଦାର, ବାह ବାହ ବାହ ବାହ।
କଣ ଆଉ କଣ କହିବ ନା କଣ? ଆଉ କିଛି କହିବେନି।
ଲେଓ ଲେଓ ଢିଙ୍କା ଚିକିଡ଼ି, ଲେଓ ଢିଙ୍କା ଚିକିଡ଼ି,
ଢିଙ୍କା ଚିକିଡ଼ି ଲେଓ ଲେଓ ଢିଙ୍କା ଚିକିଡ଼ି। ଆଜ୍ଞା ରହିଲୁ, ଧୁମ୍ ମିଠା।
ମିଠା ପାନ।
ହୁଁ।